ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, ପୃଥିବୀର ସର୍ବାଧିକ ଶୁଦ୍ଧ ପାଣି କେଉଁଠି ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆଣ୍ଟାର୍କଟିକା ବରଫରେ, ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ସମୟ ଷ୍ଟାର୍ଟ ହେଇଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ଆଣ୍ଟାର୍କଟିକା ବରଫରେ। ପୃଥିବୀରେ ସର୍ବାଧିକ ଶୁଦ୍ଧ ପାଣି ଆଣ୍ଟାର୍କଟିକାରେ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହ ସମ୍ପର୍କିତ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଶିଖ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଜୈନ ଧର୍ମ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି ଶିଖ ଧର୍ମ। ସ୍ୱର୍ଣ୍ଣ ମନ୍ଦିରର ଧର୍ମ ହେଉଛି ଶିଖ ଧର୍ମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ବି ତରଭୁଜ, ଅପସନ୍ ଡି ବାଦାମ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି ତରଭୁଜ। ତରଭୁଜର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଭାରତରେ ସର୍ବାଧିକ ଶାଖା କେଉଁ ବ୍ୟାଙ୍କର ଅଛି? ଅପସନ୍ ଏ ଭାରତୀୟ state bank, option B Punjab national bank, option C Maharashtra bank, option D Canara bank. ଭାବନ୍ତୁ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ଭାରତ ଷ୍ଟେଟ୍ ବା SBI ସବୁଠାରୁ ଅଧିକ ଶାଖା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଶୂନ୍ୟର ଆବିଷ୍କାର କାହାଙ୍କ ସହ ଜଡ଼ିତ ବୋଲି ମନାଯାଏ? ଅପସନ୍ ଏ ଭରତମୁନି, ଅପସନ୍ ବି ବ୍ରହ୍ମଗୁପ୍ତ, ଅପସନ୍ ସି ଆଚାର୍ଯ୍ୟଭଟ୍ଟ, ଅପସନ୍ ଡି ନାରାୟଣ ପଣ୍ଡିତ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ବ୍ରହ୍ମଗୁପ୍ତ। ଶୂନ୍ୟଙ୍କ ସହ ବ୍ରହ୍ମଗୁପ୍ତକୁ ଜଡ଼ିତ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଲାଲକିଲ୍ଲା କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ଦିଲ୍ଲୀ, option B Mumbai, option C Kanpur, option D Srinagar. ତ ଫ୍ରେଣ୍ଡ, ଆପଣଙ୍କର ସଠିକ ଉତ୍ତର ରହିଛି ଅପସନ୍ ଏ ଦିଲ୍ଲୀ। ଲାଲକିଲ୍ଲା ଦିଲ୍ଲୀ ସହରରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ନଟରାଜ ରୂପରେ ଶିବଙ୍କ ପ୍ରସିଦ୍ଧ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Kashi, option B Ujjain, option C Chidambaram, option D Puri. ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ସି ଚିଦମ୍ବରମ। ନଟରାଜ ରୂପରେ ଶିବଙ୍କ ପ୍ରସିଦ୍ଧ ମନ୍ଦିର କୋଉଠି ଅଛି ନା ଚିଦମ୍ବରମରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କ'ଣ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲେ ବାନ୍ତି ହୋଇନଥାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି ତୁଳସୀ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ମହୁ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ଅଦା ରସ। ଅଦା ରସ ଖାଇବା ଦ୍ୱାରା ବସ୍ରେ ଯାତ୍ରା କଲାବେଳେ ବାନ୍ତି ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗରମ ପାଣି ସହିତ କ'ଣ ଖାଇଲେ ଭଲ ନିଦ ହୋଇଥାଏ? ଅପସନ୍ ଏ କଞ୍ଚା ଲଙ୍କା, Option B Gujarati, option C ରସୁଣ, ଅପସନ୍ ଡି ଅଦା। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ଗୁଜୁରାତି। ଗରମ ପାଣି ସହିତ ଗୁଜୁରାତି ଖାଇବା ଦ୍ୱାରା ଭଲ ନିଦ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପୃଥିବୀ ଦିବସ, ଅର୍ଥ ଡେ କେବେ ପାଳନ କରାଯାଏ? Option A 1 April, option B 22 April, option C 24 April, option D 28 April. ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ବି 22 ଏପ୍ରିଲ। 22 ଏପ୍ରିଲରେ ପୃଥିବୀ ଦିବସ ବା ଅର୍ଥ ଡେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପୃଥିବୀର ଛାତ କାହାକୁ କୁହାଯାଏ? Option A Himalaya, option B Andes ପର୍ବତ, ଅପସନ୍ ସି ତିବ୍ଦତ, ଅପସନ୍ ଡି ପାମିର ମାଳଭୂମି। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ଡି ପାମିର ମାଳଭୂମିକୁ ପୃଥିବୀର ଛାତ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ବିଶ୍ୱର ସବୁଠାରୁ ବଡ଼ ଦେଶ କୋଉଟା? Option A Russia, option B Japan, option C Nepal, option D America. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ ନିଶ୍ଚୟ। ତ ଫ୍ରେଣ୍ଡ, ତା ସଠିକ ଉତ୍ତର ରହିଛି ଅପସନ୍ ଏ ରୁଷିଆ। ରୁଷିଆ ସବୁଠାରୁ ବଡ଼ ଦେଶ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର ସବୁଠାରୁ ବଡ଼ ରାଜ୍ୟ କ୍ଷେତ୍ରଫଳ ଅନୁସାରେ କୋଉଟା? Option A Uttar Pradesh, option B Maharashtra, option C Rajasthan, option D Madhya Pradesh. ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ସି ରାଜସ୍ଥାନ। ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ, ଯେଉଁଟାକି କ୍ଷେତ୍ରଫଳ ଅନୁସାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଭାରତର କେଉଁ ରାଜ୍ୟକୁ ଚାଉଳର ଭଣ୍ଡାର ବା ରାଇସ୍ ବାଉଲ ବୋଲି କୁହାଯାଏ? ଅପସନ୍ ଏ ତାମିଲନାଡୁକୁ, ଅପସନ୍ ବି ଆନ୍ଧ୍ରପ୍ରଦେଶକୁ, ଅପସନ୍ ସି କର୍ଣ୍ଣାଟକକୁ, ଅପସନ୍ ଡି କେରଳକୁ। ତ ଫ୍ରେଣ୍ଡ, ସଠିକ ଉତ୍ତର ରହିଛି ଅପସନ୍ ବି ଆନ୍ଧ୍ରପ୍ରଦେଶକୁ। ଭାରତର ଚାଉଳ ଭଣ୍ଡାର ବୋଲି ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମିଲ୍ଖା ସିଂଙ୍କୁ କେଉଁ ନାମରେ ମଧ୍ୟ ଜଣାଯାଏ? Option A Flying Sikh, option B Running King, option C Six Master, option D Indian Runner. ଆପଣଙ୍କ ସଠିକ ଉତ୍ତର ରହିଛି ଅପସନ୍ ଏ ଫ୍ଲାଇଂ ଶିଖ। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ, ଭାରତର କେନ୍ଦ୍ରୀୟ ବ୍ୟାଙ୍କ କୋଉଟା? ଅପସନ୍ ଏ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ, ଅପସନ୍ ବି ଭାରତୀୟ state bank SBI, option C Central Bank of India, option D Bank of India. ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ, ଦେଖିବା କାହାର ଠିକ୍ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ର ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରୁ ନୂଆ କରି ଆସନ୍ତି, ସେମାନେ ନିଶ୍ଚୟ ଭାବେ ଗୋଟିଏ କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଦେଖିବା ୟା ସଠିକ ଉତ୍ତରଟି। ଅପସନ୍ ଏ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଆରବିଆଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Kapilavastu, option B Sarnath, option C Lumbini, option D Kushinagar.
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଲୁମ୍ବିନୀ ଠାରେ। ଗୌତମ ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀ ଠାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ହୀରାକୁଦ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Odisha, option C Madhya Pradesh, option D Punjab. Comment କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ୟାର ସଠିକ୍ ଉତ୍ତର ରହିଛି ଅପସନ୍ ବି ଓଡ଼ିଶା। ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ଅବସ୍ଥିତ ମହାନଦୀ ନଦୀ କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପତ୍ରକୁ ମୁହଁରେ ଲଗାଇଲେ ମୁହଁର ଚମକ ବୃଦ୍ଧି ହୋଇଥାଏ? ଅପସନ୍ ଏ ଡାଳିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ଫ୍ରେଣ୍ଡସ୍ ମାନେ, ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ତୁଳସୀ ପତ୍ରକୁ ମୁହଁରେ ଲଗାଇବା ଦ୍ୱାରା ଯାହାକି ଚମକ ବୃଦ୍ଧି ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ।